ବଡ଼ଚଣା ଯୁବ ଛାତ୍ର ଜନତା ଦଳର ପକ୍ଷରୁ ଚଣ୍ଡିଖୋଲ କଲେଜ ସାମ୍ନାରେ ଧାରଣା। ଗତ ହୋଲି ଦିନ ଚଣ୍ଡିଖୋଲ ସ୍ଥିତ ବାବା ଭୈରବାନନ୍ଦ ସ୍ୱୟଂଶାସିତ ମହାବିଦ୍ୟାଳୟରେ ହୋଇଥିବା ମଦମାଂସର ଆସର ସାମାଜିକ ଗଣମାଧ୍ୟମରେ ପ୍ରଚାରିତ ହେବା ପରେ କଲେଜ ଗୌରବରେ ଆଞ୍ଚ ଆସିଛି। ଏ ସମ୍ପର୍କରେ ବିଜୁ ଯୁବ ଛାତ୍ର ଜନତା ଦଳ ପକ୍ଷରୁ ପରିଚାଳନା କମିଟିର ସଭାପତି ତଥା ଯାଜପୁର ଅତିରିକ୍ତ ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ ହୋଇଥିଲା। ଅଭିଯୋଗ ପରେ ଗତ ମାସ 29/5ରେ ଅତିରିକ୍ତ ଜିଲ୍ଲାପାଳ କଲେଜର ଅଧ୍ୟକ୍ଷ, କର୍ମଚାରୀ ଓ ଏଥିରେ ସମ୍ପୃକ୍ତ ଥିବା ବ୍ୟକ୍ତିବିଶେଷଙ୍କୁ ନିଜ କାର୍ଯ୍ୟାଳୟକୁ ଡକାଇ ଘଟଣାର ସତ୍ୟାସତ୍ୟ ପଚାରିଥିଲେ। କଲେଜର ଅଧ୍ୟକ୍ଷ ଘଟଣା ସତ୍ୟ ବୋଲି ମାନିଥିଲେ। ମାତ୍ର ଏହା ଭିତରେ ଏକ ମାସ ବିତି ଯାଇଥିଲେ ମଧ୍ୟ ଅଭିଯୁକ୍ତମାନଙ୍କ ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲା ନାହିଁ। ଏହାର ପ୍ରତିବାଦରେ ଆଜି ବଡ଼ଚଣା ବିଜୁ ଯୁବ ଛାତ୍ର ଜନତା ଦଳ ପକ୍ଷରୁ କଲେଜର ମୁଖ୍ୟ ଫାଟକ ସମ୍ମୁଖରେ ଧାରଣାରେ ଦିଆଯାଇଥିଲା। ପ୍ରକାଶ ଥାଉ କି କଲେଜର ଜନୈକ କ୍ଲର୍କ ରତିକାନ୍ତ ସ୍ୱାଇଁ, କଲେଜର କର୍ମଚାରୀ ତୁଷାର, ଜୟନ୍ତ, ସରୋଜ ଓ ଜଣେ ରାତି ଜଗୁଆଳି କଲେଜର ନିଷିଦ୍ଧାଞ୍ଚଳ କକ୍ଷରେ ପ୍ରବେଶ କରି ମଦମାଂସ ଭୋଜି କରି ଖାଇବାର ଦୃଶ୍ୟ ସିସି କ୍ୟାମେରାରେ କଏଦ ହୋଇଥିଲା, ଯାହା ପରବର୍ତ୍ତୀ ସମୟରେ ଭାଇରାଲ ହୋଇ ପ୍ରଚାର ପ୍ରସାର ହୋଇ ସାମାଜିକ ଗଣମାଧ୍ୟମରେ ଘୁରି ବୁଲୁଥିଲା, ଯାହା କଲେଜ ଗୌରବରେ ଆଞ୍ଚ ଆଣିଥିଲା। ମାତ୍ର ତଦନ୍ତ ପରେ ଘଟଣା ସତ୍ୟ ହୋଇଥିଲେ ମଧ୍ୟ ଅଭିଯୁକ୍ତମାନଙ୍କ ପ୍ରତି କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲା ନାହିଁ। ଏହାର ପ୍ରତିବାଦରେ ଆଜି ବିଜୁ ଯୁବ ଜନତା ଦଳର ସଭାପତି ପ୍ରଦୀପ କୁମାର ମହାନ୍ତିଙ୍କ ସଭାପତିତ୍ୱରେ ଆୟୋଜିତ ଧାରଣାରେ ବଡ଼ଚଣାର ବିଜେଡି ନେତା କ୍ୟାପ୍ଟେନ୍ ରାଜନାରାୟଣ ମହାପାତ୍ର ଯୋଗଦେଇ ବିଧାୟକଙ୍କର ଚାପରେ ଜିଲ୍ଲା ପ୍ରଶାସନ ଓ କଲେଜ ଅଧ୍ୟକ୍ଷ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲେ ନାହିଁ। ଆଗାମୀ 2 ଦିନ ମଧ୍ୟରେ ଯଦି କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯା ନଯାଏ, ତେବେ ଆଜି ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଧାରଣା ଚାଲୁ ରହିବା ସହିତ ରାଜରାସ୍ତାକୁ ଦଳ ଓହ୍ଲାଇ ଆସିବେ ବୋଲି ଚେତାବନୀ ଦେଇଛନ୍ତି। ଅନ୍ୟମାନଙ୍କ ମଧ୍ୟରେ ଛାତ୍ର ବିଜେଡି ସଭାପତି ସଞ୍ଜୟ କୁମାର ବେହେରା, ବ୍ଲକ ବିଜେଡି ସଭାପତି ତାପସ ରାୟ, ଜୋନ୍ ସଭାପତି ବଡ଼ଚଣା ଯାଦବ ମହାସଂଘ ସଭାପତି ତଥା ପୂର୍ବତନ ସୈନିକ ଧୁଳେଶ୍ୱର ଦାସ, ଜିଲ୍ଲା ସମ୍ପାଦକ ସଞ୍ଜୟ କୁମାର ସ୍ୱାଇଁ, ଦିଲ୍ଲୀପ କୁମାର ସାମଲ, ପ୍ରକାଶ କୁମାର ପ୍ରଧାନ, ଆଶିଷ ରଞ୍ଜନ ଚୌଧୁରୀ, ନିରଞ୍ଜନ ବିଶ୍ୱାଳ, ବିବେକ ରଞ୍ଜନ ସୁବୁଦ୍ଧି, ସମିତି ସଭ୍ୟ ସଞ୍ଜୟ କୁମାର ବେହେରା, ନାରାୟଣ ଚନ୍ଦ୍ର ମୁଦୁଲି ପ୍ରମୁଖ ଯୋଗଦେଇ ଚଣ୍ଡିଖୋଲ କଲେଜରେ ଚାଲୁଥିବା ଅନ୍ୟାୟ, ଅନୀତି ଓ ଦୁର୍ନୀତିର କଡ଼ା ସମାଲୋଚନା କରିଥିଲେ। ଦାବି ପୂରଣ ନ ହେବା ଯାଏ ଏ ଧାରଣା ଚାଲୁ ରହିବ ବୋଲି ଦଳ ପକ୍ଷରୁ କୁହାଯାଇଛି। ଯାଜପୁର ଚିନ୍ମୟ ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ 27 ଓଡ଼ିଶା।
ଅଟୋନମସ୍ କଲେଜ ଖାଲି ଆମ ଜିଲ୍ଲାରେ ନୁହେଁ, ସାରା ଓଡ଼ିଶାର ଏକ ଖ୍ୟାତିସମ୍ପନ୍ନ ମହାବିଦ୍ୟାଳୟ ବା ଅଟୋନମସ୍ କଲେଜ। ଆପଣ ଦେଖିଥିବେ, କଲେଜ ନାଁ ମଧ୍ୟ ଦିଆହେଇଛି ବାବା ଭୈରବାନନ୍ଦ ମହାବିଦ୍ୟାଳୟ। ଏଠି ଯେଉଁ ଗୋଟେ ଫୁଟେଜ୍ ବୁଲୁଛି, ଆପଣ ଦେଖିଥିବେ ମିଡ଼ିଆରେ ଯେ କଲେଜରେ କିଛି ଦଳୀୟ କର୍ମୀ କିଛି କର୍ମଚାରୀଙ୍କ ସହ ମିଶିକି ଏଠି ମଦ ମାଂସର ଆସର ଜମାଉଛନ୍ତି ରାତିରେ ଏବଂ ଏ ଅଞ୍ଚଳର ମା ଭଉଣୀମାନେ ମଧ୍ୟ ଅସୁରକ୍ଷିତ। ଏଠି ଯେଉଁ ଭଉଣୀମାନେ ପାଠ ପଢ଼ୁଛନ୍ତି, ସେମାନେ ମଧ୍ୟ ଏ କଲେଜକୁ ଆସିବାକୁ ବା ଅଟୋନମସ୍ କଲେଜକୁ ଆସିବାକୁ ଡରୁଛନ୍ତି। ଆବେ ଯେଉଁମାନେ ରହିଲେ, ପ୍ୟାରେଣ୍ଟସ୍ ରହିଲେ, ସେମାନେ ମଧ୍ୟ ଆଶ୍ଚର୍ଯ୍ୟ ହେଉଛନ୍ତି ଯେ ଏତେ ସୁନ୍ଦର କଲେଜରେ ଏତେ ହଠାତ୍ ଏମିତି କେମିତି ଏ ସମ୍ଭବ ହୋଇପାରିଛି। ତ ଏଇ ଯେଉଁ କାର୍ଯ୍ୟ ହେଇଛି, ଯେଉଁ କୁକାର୍ଯ୍ୟ ହେଇଛି, ତାକୁ ଆମେ ନିବୃତ୍ତ ରହିବା ପାଇଁ ସରକାରଙ୍କ ପାଖରେ ଅନୁରୋଧ କରିଥିଲୁ। ଏଡ଼ିଏମ୍କୁ ଦେଖା କରିଥିଲା ବିଜୁ ଜନତା ଦଳ ଯୁବ ଛାତ୍ରମାନେ ଦେଖା କରିଥିଲେ। ଏଡ଼ିଏମ୍କୁ 15 ଦିନ ଟାଇମ୍ ଦିଆଯାଇଥିଲା, ଯେଉଁମାନେ ଏଥିରେ ଇନଭଲ୍ଭ ଅଛନ୍ତି କର୍ମଚାରୀମାନେ, ତାଙ୍କ ବିରୋଧରେ ଦୃଢ଼ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଦାବି ରହିଥିଲା। 15 ଦିନ ସମୟ ଅବ୍ୟାହତ ହେଇଛି। ସେଠି କୌଣସି କାର୍ଯ୍ୟାନୁଷ୍ଠାନ ନ ହେବା ଫଳରେ, ଦଳୀୟ ଚାପ ହେଉ ବା କୌଣସି କାରଣ ମଧ୍ୟ ହେଉ, ଯେଉଁଥିପାଇଁ କାର୍ଯ୍ୟାନୁଷ୍ଠାନ ନହେଲା, ସେଥିପାଇଁ ବିଜୁ ଜନତା ଦଳ ଶୃଙ୍ଖଳିତ ଭାବରେ ମହାତ୍ମା ଗାନ୍ଧୀଙ୍କ ପଥ ଅନୁସରଣ କରିକି ଆଜି ଆମେ ଅନଶନରେ ବସିଛୁ। ଆଶା ରଖୁଛୁ, ସରକାର ଯେଉଁ ଶିକ୍ଷା ବ୍ୟବସ୍ଥାକୁ ଯେମିତି ଭୁଷୁଡ଼ି ପଡ଼ୁଛି ଓଡ଼ିଶାରେ, ତାକୁ ତୁରନ୍ତ କେମିତି ଟ୍ରାକ୍କୁ ଆଣିବେ। ଏପରି ଯଦି କଲେଜରେ ମଦ ମାଂସର ଆସର ଚାଲେ, ସାରା ଓଡ଼ିଶାର ଶିକ୍ଷା ବ୍ୟବସ୍ଥା ବିପର୍ଯ୍ୟସ୍ତ ହେଇଯିବ। ତେଣୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଆମର ଦାବି ରହିବ ଏତିକି। ମୁଁ ଆପଣଙ୍କୁ କହିଲି ନା, ଆମେ ଶାନ୍ତି, ଆମେ ବିଜୁ ଜନତା ଦଳ ଶୃଙ୍ଖଳିତ ଭାବରେ ଆଜି ଏ ଧାରଣା ଦେଇଛି। ଆମେ ଅପେକ୍ଷା କରିବୁ ସରକାରଙ୍କର କ'ଣ ପଦକ୍ଷେପ ରହୁଛି। ମୁଁ ତ ଏଡ଼ିଏମ୍ଙ୍କ ସହିତ କଥା ହେଉଥିଲି, ସେ କହୁଛନ୍ତି ଯେ କାର୍ଯ୍ୟାନୁଷ୍ଠାନ ବହୁତ ତୁରନ୍ତ ନିଆଯିବ। ଆମେ ଯେପର୍ଯ୍ୟନ୍ତ କାର୍ଯ୍ୟାନୁଷ୍ଠାନ ନ ନେଇଛନ୍ତି, ସେ ପର୍ଯ୍ୟନ୍ତ ଏ ଧାରଣା ଚାଲୁ ରହିବ। ଏବଂ ଆପଣ ଯେଉଁ କୋଶ୍ଚିନ୍ କଲେ ଯେ କ'ଣ କରାଯିବ, ସେଟା ବିଚାର କରାଯିବ, କିନ୍ତୁ ଆମର ଦାବି ରହିବ କାର୍ଯ୍ୟାନୁଷ୍ଠାନ ହେବ ବୋଲିକି। ସେ ପନ୍ଥା କ'ଣ ହେବ, ଆଗକୁ କିପରି ପନ୍ଥା ଅବତରଣ ଆମେ କରିବୁ, ସେଟା ଆମେ ସମୟ କହିବ।
ଯେଉଁଭଳି ଭାବରେ କଲେଜ ପରିସର ଭିତରେ ମଦ ମାଂସର ଆସର କରି କଲେଜ ପରିବେଶକୁ ଅଶାନ୍ତ ସୃଷ୍ଟି କରୁଛନ୍ତି ଏବଂ କଲେଜର ବାତାବରଣକୁ ପୁରା ମାନେ ଅସୁରକ୍ଷିତ କରୁଛନ୍ତି। ଏଠି ଛାତ୍ରଛାତ୍ରୀମାନେ ପାଠ ପଢ଼ିବାକୁ ଆସୁଛନ୍ତି, ମଦ ମାଂସର ଆସର ଯେତେବେଳେ ଚାଲୁଛି, ଅଭିଭାବକମାନେ ଡରି ଯାଉଛନ୍ତି ତାଙ୍କ ପିଲାକୁ ପାଠ ପଢ଼ାଇବା ଭାବରେ। ଯେଉଁଭଳି ଭାବରେ କଲେଜ କର୍ତ୍ତୃପକ୍ଷ ତରଫରୁ ଯେ ଷ୍ଟାଫ୍ ଅଛନ୍ତି କଲେଜର, ସେଇମାନେ ଯେତେବେଳେ ମଦ ମାଂସର ପସରା କରିଛନ୍ତି, ନିଶ୍ଚିତ ଭାବରେ ଦୁଃଖଦାୟକ ଘଟଣା, ଯାହାକୁ ଆମର ଯୁବ ଛାତ୍ର ଟିମ୍ ଯାଇକିନା କଲେକ୍ଟରକୁ ଭେଟି ଏ ବିଷୟରେ ଆଲୋଚନା କରିଥିଲେ ଏବଂ 15 ଦିନ ସମୟ ଦେଇଥିଲେ। ଯେହେତୁ 15 ଦିନ ସମୟ ଅତିକ୍ରାନ୍ତ କରିଯାଇଛି, ସେଥିପାଇଁ ଆମେ ଶାନ୍ତିପୂର୍ଣ୍ଣ ଭାବରେ ଏଠି ଧାରଣା ଦେଇଛୁ। ନିଶ୍ଚିତ ଭାବରେ ଯେଉଁ ପର୍ଯ୍ୟନ୍ତ ସେମାନଙ୍କ ବିରୁଦ୍ଧରେ ଦୃଢ଼ ଆକ୍ସନ୍ ନ ନିଆଯାଇଛି, ସେମାନଙ୍କୁ ତାଙ୍କର କାର୍ଯ୍ୟାନୁଷ୍ଠାନ ତାଙ୍କ ବିରୁଦ୍ଧରେ ନ ନିଆଯାଇଛି, ଆମେ ଶାନ୍ତିପୂର୍ଣ୍ଣ ଭାବରେ ଏଇଠି ଧାରଣା ଚାଲୁ ରହିବ। ଆଉ ନିଶ୍ଚିତ ଭାବରେ ଯେଉଁଭଳି ଭାବରେ ବାତାବରଣ ସୃଷ୍ଟି କରାଯାଇଛି, ଆଇନ ପରିସ୍ଥିତି ରାଜ୍ୟରେ ସବୁ କ୍ଷେତ୍ରରେ ଆପଣ ଦେଖନ୍ତୁ, ଏଠି ମାନେ ଦୂଷିତ ହେଇକିନା ଅଛି ପୁରା ରାଜ୍ୟ। ଆପଣ ନିଟ୍ ପ୍ରଶ୍ନପତ୍ର ଲିକ୍ ଠାରୁ ଆରମ୍ଭ କରି ଆମର ପିଲାଙ୍କ ପାଠପଢ଼ା ବହି ଦେଖିବେ, ପ୍ରଥମରୁ ଅଷ୍ଟମ ଶ୍ରେଣୀ ଯାକେ ସବୁ ଯାକ 2180 ଭୁଲ ତାତେ କରେକ୍ସନ୍। 60 କୋଟି ଟଙ୍କା ସରକାର ଏଥିପାଇଁ ଖର୍ଚ୍ଚ କରିଛନ୍ତି, କାହା ବିରୁଦ୍ଧରେ ବି କିଛି ଆକ୍ସନ୍ ନାହିଁ। ସେଥିପାଇଁ ଦୁଃଖଦାୟକ ଘଟଣା। ଯଦି ଶିକ୍ଷା କ୍ଷେତ୍ରରେ ଆମେ ଯେଉଁମାନେ ପିଲାଙ୍କର ଭବିଷ୍ୟତ, ଆମ ଦେଶର ଭବିଷ୍ୟତ, ତାଙ୍କ ଶିକ୍ଷା କ୍ଷେତ୍ରରେ ଯେତେବେଳେ ଏଇଭଳି ଭାବରେ କାର୍ଯ୍ୟାନୁଷ୍ଠାନ ହେଉଛି, ମାନେ ଏହା ଦୁଃଖଦାୟକ ଘଟଣା। ଏ ଆଇନ ପରିସ୍ଥିତି ବହୁତ ଦୁଃଖଦାୟକ ଏବଂ ଶିକ୍ଷା କ୍ଷେତ୍ର ମଧ୍ୟ ବହୁତ ଦୁଃଖଦାୟକ, ଯାହାକି ଆମର ନିଟ୍ ପେପର ପତ୍ରରେ 17 ଜଣ ପିଲା ମୃତ୍ୟୁବରଣ କରିଥିଲେ। ସେଇଟା ଆମ ଭାରତ ବର୍ଷରେ ଗୋଟେ ବିରଳ, ମାନେ ଅଦ୍ଭୁତ କହିଲେ ହେବ ନାହିଁ, ଯେମିତି ମାନେ ହେଇଛି। ଏଭଳି ଭାବରେ କ୍ଷେତ୍ରରେ ଏଇଭଳି ଆଇନ ପରିସ୍ଥିତି ବା ଏଇଭଳି ଶିକ୍ଷା କ୍ଷେତ୍ରରେ ରହିଲେ ନିଶ୍ଚିତ ଆମ ସମାଜ ପାଇଁ କଳଙ୍କିତ ଏବଂ ମାନେ କଳା ଦିବସ କହିବାକୁ ଗଲେ ଆମେ ପଛେଇବୁ ନାହିଁ। ଆମ ଯୁବ ଛାତ୍ର ଟିମ୍ ଏଇଭଳି ଭାବେ ଲଢ଼େଇ ଲାଗିଲେ।
ଦେଖନ୍ତୁ, ବାବା ଭୈରବାନନ୍ଦ ମହାବିଦ୍ୟାଳୟ ଜଣେ ସାଧୁଙ୍କ ନାମରେ କଲେଜ ନାମିତ। ସେଇ କଲେଜର ଅକ୍ଷୁଣ୍ଣ ଆପଣମାନେ ଯାଜପୁର ଜିଲ୍ଲାଠାରୁ ସାରା ଓଡ଼ିଶାରେ ପରିଚିତ ବାବା ଭୈରବାନନ୍ଦ ମହାବିଦ୍ୟାଳୟ। ମହାବିଦ୍ୟାଳୟ ହେଉଛି କଲେଜ ଛୁଆ ମାନେ ଆମର ଯେଉଁ ମଣିଷ ତିଆରି କାରଖାନା। ଏଠି ପିଲାମାନେ ଆସନ୍ତି, ସବୁ ଶିକ୍ଷା ଶିଖି ଏଠି ବହୁତ ଆଗକୁ ଯାଇଛନ୍ତି। OAS, IAS, IPS ବହୁତ ଆଗରେ ଅଛନ୍ତି। ଦୁଃଖର ବିଷୟ ଏହା ହେଉଛି ଯେ ବାବା ଭୈରବାନନ୍ଦ ମହାବିଦ୍ୟାଳୟ ଆଜି ଏ କଳୁଷିତ ହୋଇଯାଇଛି। ଏଥିରେ ସମ୍ପୃକ୍ତ କଲେଜର ପ୍ରିନ୍ସିପାଲ ଏବଂ ମାନ୍ୟବର ବିଧାୟକ ଯିଏ ଅଛନ୍ତି, ଆ ଦେହରେ ଇନଡାଇରେକ୍ଟଲି ଅଛନ୍ତି ସମ୍ପୃକ୍ତି। ଦେଖନ୍ତୁ, ଏଠି ଯେଉଁ ମଦ ମାଂସର ଆସର ଚାଲିଛି, କଲେଜ ଏହା ହେଉଛି ଶିକ୍ଷାନୁଷ୍ଠାନ, ଏଠି ମଦ ମାଂସର ଆସର ଚାଲିଛି। ଏଠି ପିଲାମାନେ କେମିତି ଅଭିଭାବକମାନେ ତାଙ୍କ ଛୁଆଙ୍କୁ ପଠାଇବେ? ଏଠି ସାଧାରଣ ଭଉଣୀଟିଏ ସୁରକ୍ଷିତ ନୁହଁ, ସେ କେଉଁ ହିସାବରେ କଲେଜ ଆସିବ? ମୁଁ ବାବା ଭୈରବାନନ୍ଦ ମହାବିଦ୍ୟାଳୟରେ ଆଜି ପଢ଼ିବି, କେଉଁ ଭାଷା ନେଇ ଭରସା ନେଇ ଆସିବ? ଇଏ ବଡ଼ଚଣା ମାଟି ପାଇଁ କଳୁଷିତ ଏବଂ ଏହା ସାରା ଓଡ଼ିଶାରେ ନିନ୍ଦିତ। ଏହା ଏଥିପାଇଁ ଧାରଣା ଆମେ ଦେଇଛୁ। ଏହାର ଯଦି ତଦନ୍ତ ହେଇ, ପୁଙ୍ଖାନୁପୁଙ୍ଖ ତଦନ୍ତ ହେଇ ସମ୍ପୂର୍ଣ୍ଣ ରୂପେ କାର୍ଯ୍ୟାନୁଷ୍ଠାନ ନ ନିଆଯାଏ, ଆଗାମୀ ଦିନରେ ଛାତ୍ର ବିଜୁ ଜନତା ଦଳ ରାଜରାସ୍ତାକୁ ଓହ୍ଲାଇବ।
ନମସ୍କାର ଦର୍ଶକ ବନ୍ଧୁ, ଯଦି ଆପଣଙ୍କୁ ଆମ ବିଶ୍ୱ 27 ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।